କୁମ୍ଭୀର କବଳରେ ପଡ଼ି ଆପଣଙ୍କୁ ଯେତେବେଳେ ଡାକୁଥିଲା, ଆପଣ ଗଜର ଡାକ କୁମ୍ଭୀର ଶିରକୁ ଛେଦନ କରି ତାପରେ ଗଜକୁ ଖାଲି କଣ ଗଜକୁ ଉଦ୍ଧାର?
କୁମ୍ଭୀର କବଳରେ ପଡ଼ି ଶୁଣିଥିଲେ। ଛେଦନ କଲେ। ଉଦ୍ଧାର କଲେ। ଆଉ କାହାକୁ ବା?
ହେଲା କୁରୁ ପର୍ବତୀ
ନମଃ ଶିବାୟ। ଶ୍ରୀ ଡମ୍ବରେଶ୍ୱର ମହାରୁଦ୍ରାୟ ଏଷହಂ। ଓମ୍ ମହାରୁଦ୍ରେ। ନମଃ ଶିବାୟ। ଶ୍ରୀ ଡମ୍ବରେଶ୍ୱର ମହାରୁଦ୍ରାୟ ଏଷଃ ଦୁଗ୍ଧಂ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରୋ ପ୍ରଚୋଦୟାତ୍, ତନ୍ନଃ ରୁଦ୍ର ପ୍ରଚୋଦୟାତ୍।
ଏଇ ଭାରି ରାଜସଭାରେ ଦ୍ରୌପଦୀକୁ ବିବସନା କରା
ହଁ ହଁ ବିବସନା କର ପାଞ୍ଚାଳୀକୁ ଦୁଃଶାସନ।
ଏ କଥାଟା କେଡ଼େ ଅସଙ୍ଗତ କଥା!
ଭାରି ଅସଙ୍ଗତ।
ଏବେ ସିନା ଆମେ ପ୍ରତିଦିନ ଖବରକାଗଜରେ ପଢୁଛେ, ଟିଭିରେ ଦେଖୁଛେ।
ଦେଖୁଛୁ, ଦେଖୁଛୁ।
ହେଲେ ସେତେବେଳ ସମୟରେ ଯେତେବେଳେ ଭଗବାନ କୃଷ୍ଣ ଥିଲେ ଦ୍ୱାରକାର ରାଜା, ସେ ସମୟରେ ମଧ୍ୟ ଏଭଳିକା
ସବୁବେଳେ ଦୁର୍ନୀତି।
ତେଣୁ ଯୁଗେ ଯୁଗେ ସବୁ ଯୁଗରେ ଅଛି।
ସବୁ ଯୁଗରେ ପାପ।
ଅନ୍ୟାୟ ଦୁର୍ନୀତି ସବୁ ଯୁଗରେ ଅଛି। ଏବେ ତ ପ୍ରଭୁ ନାହାନ୍ତି। ଏ କଳି ଯୁଗରେ କାଳିଆ ଠାକୁର ଦାରୁ ବ୍ରହ୍ମ ରୂପକୁ ଧାରଣ କରି ନୀଳାଚଳରେ ବସିଛି, ଶାସନ କରୁଛନ୍ତି ଶାସନକର୍ତ୍ତା ମାନେ।
ହଁ ହଁ
ହେଲେ ଆଜି ଏ କଳି ଯୁଗରେ ରାତି ପାହିଲେ ଲକ୍ଷ ଲକ୍ଷ ଅବଳାଙ୍କର ଅବଳାଙ୍କୁ ବିବସନା କରାଯାଉଛି। ହେଲେ କିଏ ଶୁଣୁଛି?
ନା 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 ନା।
ହେଲେ ସେତେବେଳେ ସ୍ୱୟଂ ଭଗବାନ କୃଷ୍ଣ ଥିଲେ ଦ୍ୱାରକାର ରାଜା।
ରାଜା।
ସେ ଥାଇ ମଧ୍ୟ
ପ୍ରତିରୋଧ କରିପାରିଲେନି।
ଦୁର୍ଯ୍ୟୋଧନ ଦୁଃଶାସନକୁ ନିର୍ଦ୍ଦେଶ ଦେଲା। ସେତେବେଳେ ପାଞ୍ଚାଳୀକି ବିବସନା କରୁଥିଲେ। ପାଞ୍ଚ ସ୍ୱାମୀ ଥିଲେ ମଧ୍ୟ ପ୍ରତିରୋଧ କରିପାରିଲେ ନା, ପଶା ଖେଳରେ ହାରିଛନ୍ତି।
କରିପାରିଲେ ନାହିଁ। ହାରିଗଲେ ଆଉ।
ପିତାମହ ଭୀଷ୍ମ।